ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ମହତ୍ କାମରେ ସମସ୍ତେ ଯୋଗଦାନ ଦେଉଛନ୍ତି। ବ୍ଲଡ଼ର ଆବଶ୍ୟକତା ବର୍ତ୍ତମାନ ବହୁତ ଅଛି। ବହୁ ପେସେଣ୍ଟ ବ୍ଲଡ଼ ପାଇଁ ବଡ଼ କଷ୍ଟରେ ରହୁଛନ୍ତି। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଜରୁରତ ଅଛି। ଆଉ ଆଜି ଭଳି ଦିନରେ ନେତାଜୀଙ୍କର ଜନ୍ମ ଜୟନ୍ତୀ ଆଜି, ସେ ଆହ୍ୱାନ ଦେଇଥିଲେ, ମୋତେ ବ୍ଲଡ଼ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ଆଜି ବ୍ଲଡ଼ ଦେଲେ ଜୀବନ ରକ୍ଷା ହେବ। ତେଣୁ ବ୍ଲଡ଼ର ଆବଶ୍ୟକତା ଅଛି। ଆମେ ସବୁ ଚେଷ୍ଟା କରୁଛୁ ବ୍ଲଡ଼ ଦେଇକି ଲୋକଙ୍କର ଜୀବନକୁ ରକ୍ଷା କରିବା ପାଇଁ। ଏଇଠି ଏଇଭଳିଆ ମହତ କାମରେ ଆଜି ସବୁ ଭାଇମାନେ ଯୋଗଦାନ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣାଦାୟକ ହେବ। ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଆଗାମୀ ଦିନରେ ମଧ୍ୟ ଆହୁରି ବହୁ ୟୁଏଲ୍ବିରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ସମସ୍ତେ ମଧ୍ୟ ଚେଷ୍ଟା କରିବା ଆମେ ଅଧିକରୁ ଅଧିକ କେମିତି ବ୍ଲଡ଼ କ୍ୟାମ୍ପେନିଂ ହେଇପାରିବ, ବ୍ଲଡ଼ ସଂଗ୍ରହ ହେଇପାରିବ ଏବଂ ଲୋକଙ୍କର ଯେଉଁ ଜୀବନ କ୍ଷେତ୍ରରେ ଆବଶ୍ୟକତା ପଡ଼ୁଛି ତାକୁ ଆମେ ଦେଇପାରିବା। 300 ଟାର୍ଗେଟ୍ ଅଛି। ମୁଁ ଆହ୍ୱାନ କରିବି, ବ୍ଲଡ଼ ଦାନ ମହତ୍ଵପୂର୍ଣ୍ଣ ପୁଣ୍ୟ କାମ। ତେଣୁ ଏଇ ମହତ୍ କାମରେ, ପୁଣ୍ୟ କାମରେ ସମସ୍ତେ ଯୋଗଦାନ ଦିଅନ୍ତୁ। ବ୍ଲଡ଼ ଦେବା ଦ୍ୱାରା କାହାରି କ୍ଷତି ହେବନି, ବରଂ ଲାଭ ହେବ। ଦୁଇ ଜଣ, ଯାହାକୁ ଦେବା ତାର ଜୀବନ ବଞ୍ଚିବ, ତାର ଲାଭ ହେବ ଏବଂ ଯିଏ ଦେଉଛି ମଧ୍ୟ ତାର ଲାଭ ହେବ। କାହିଁକି ନା ବ୍ଲଡ଼ଟା 3 ମାସ ଭିତରେ ପୁରା ଫୁଲ୍ ଫ୍ଲେଜ୍ ରିକଭରି ହେଇଯାଏ ବଡ଼ିରେ। ଏବଂ ଆ ଦ୍ୱାରା ମଧ୍ୟ କୋଲେଷ୍ଟ୍ରଲ୍ ଠାରୁ କୁହନ୍ତୁ, ବିପି ଠାରୁ କୁହନ୍ତୁ, ସ୍କିନ୍ ଡିଜିଜ୍ ଠାରୁ କୁହନ୍ତୁ, ଇଏ ବହୁତ ପସିବିଲିଟି ରୁହେ ନ ହେବାର ଆଉ ସୁସ୍ଥ ରହିବାର। ତେଣୁ ଇଏ ଅତ୍ୟନ୍ତ ଆବଶ୍ୟକତା ଆମ ଉଭୟମାନଙ୍କ ଉଭୟଙ୍କ।
ଗୋବିନ୍ଦ ଚନ୍ଦ୍ର ନାୟକ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଧନ୍ୟବାଦ ଦିଆଯିବ ନିଶ୍ଚୟ ଭାବରେ ସମାଜ ତରଫରୁ ଯେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, କାହିଁକି ତାଙ୍କ ବଳିଷ୍ଠ ପଦକ୍ଷେପ ଦ୍ୱାରା ଇଏ ଆରମ୍ଭ ହେଇଛି ଏବଂ ଏକ ରକ୍ତଦାନ ଏକ ମହତ୍ କାମ। ବର୍ତ୍ତମାନ ଆମର ଯେହେତୁ ରକ୍ତ ଅଭାବ ଅଛି, ସେଥିରେ ଏ ପଦକ୍ଷେପ ଦ୍ୱାରା ବହୁତ ରୋଗୀମାନେ ଉପକୃତ ହୋଇପାରିବେ। ଏ ରକ୍ତଦାନ, କଥାରେ ଅଛି ରକ୍ତଦାନ ମହାପୁଣ୍ୟ। ତେଣୁ ସମସ୍ତଙ୍କୁ ମାନ୍ୟବର ମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଆସି ରକ୍ତଦାନ ଦାନ କରନ୍ତୁ ଏବଂ ଏହା ଯେହେତୁ ଅଭାବ ସମୟରେ ଦରକାର ପଡ଼ିପାରେ, ବର୍ତ୍ତମାନ ରକ୍ତର ଅଭାବ ଅଛି, ଇଏ ଏକ ବଳିଷ୍ଠ ପଦକ୍ଷେପ ମାନ୍ୟବର ମନ୍ତ୍ରୀଙ୍କର। ଏବଂ ମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଏବଂ କହିଛନ୍ତି ମଧ୍ୟ ପ୍ରତ୍ୟେକ ଓଡ଼ିଶାର ସବୁ ୟୁଏଲ୍ବିରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଯୁବ ସମାଜ ହେଲା ଏବଂ ସବୁ ବର୍ଗର ଲୋକମାନେ ୟାକୁ ମୋ ମତରେ ପ୍ରେରଣା ପାଇ ଆଉ ରକ୍ତଦାନ କିପରି ନିଜେ ନିଜେ କରନ୍ତୁ, ଅନ୍ୟ ଜାଗାରେ ଶିବିର କରିକି କରନ୍ତୁ, ଏହା ଏକ ମହତ କାର୍ଯ୍ୟ।
ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳାପରିଷଦର ରାଜ୍ୟ ଅଧ୍ୟକ୍ଷ। ଲକ୍ଷ୍ୟ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସବୁ କରିଆସିଛନ୍ତି ଦେଶ ପାଇଁ, ଆଜାଦ ହିନ୍ଦ ଫୌଜ ଗଠନ କରିଛନ୍ତି, ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିକି ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ମୁଁ ଏଇଟା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ତାଙ୍କର ଆଜି 128ତମ ଜୟନ୍ତୀ ଦିବସରେ ରକ୍ତଦାନ ଶିବିର କରିବା। କମ୍ ସେ କମ୍ ଆମେ ତାଙ୍କର ଟିକେ ଅନୁଗାମୀ ହେଇ, ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଡ଼ିଓଲୋଜିକୁ ମୁଁ ବହୁତ ଭଲ ପାଏ। ତେଣୁ ତାଙ୍କର 128ତମ ଜନ୍ମଦିନ ଅବସରରେ ଆଜି ରକ୍ତଦାନ ଶିବିରକୁ ଖୁସିର କଥା ଯେ ବହୁତ ବ୍ଲଡ଼ ଡୋନେସନ୍ କରାଗଲା। ସମସ୍ତଙ୍କର ସହଯୋଗ ଆଉ ପଞ୍ଚସଖାର ଧ୍ରୁବାନନ୍ଦ ବାରିକ ଆଜ୍ଞା, ଅରୁଣ ବାବୁ, ସମସ୍ତେ ଯେଉଁ ସହଯୋଗ କଲେ, ବିଭିନ୍ନ ଅନୁଷ୍ଠାନ ଯେଉଁ ଆମକୁ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଅରୁଣ କୁମାର ସାହୁ, ଅରୁଣ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା ବେଦଯଜ୍ଞ କମିଟିର ମୁଖ୍ୟ ସଂଯୋଜକ। ରକ୍ତ ବିହୁନେ ନଯାଉ ଜୀବନ ଯେଉଁ ବାର୍ତ୍ତା ସମାଜକୁ ଯାଇଛି ବା ଯାଉଛି, ତା ଭିତରେ ବେଦଯଜ୍ଞ କମିଟିର ବହୁତ ହାତ ବି ରହିଛି। ପ୍ରଚ୍ଛଦପଟରେ ଆତ୍ମାନନ୍ଦଜୀ ମହାରାଜ, ଡକ୍ଟର ହରିହର କାନୁନଗୋ, ମାନସ ଶତପଥୀ ପୂର୍ବ ସୈନିକ, ଏଠି ଆଉ ଜଣେ ପୂର୍ବ ସୈନିକ ମୋର ଅଛନ୍ତି ଅରୁଣ କୁମାର ପତି ମହୋଦୟ। ତ ସମସ୍ତଙ୍କ ପ୍ରରୋଚନାରେ ଆମେ ଢେଙ୍କାନାଳରେ ଅଥର୍ବବେଦ ମହାଯଜ୍ଞ କରିବା ପାଇଁ ଯାଉଛୁ ମାର୍ଚ୍ଚ ମାସ 9 ତାରିଖ ଫଗୁ ଦଶମୀ ଦିନ। ତେଣୁ ଆଜିର ଏ ରକ୍ତଦାନ ଶିବିର, ରକ୍ତ ବିହୁନେ ନଯାଉ ଜୀବନର ଅର୍ଥ ସୁଭାଷ ଚନ୍ଦ୍ର ବୋଷ, ଯିଏ ଆମର ଜାତି ପ୍ରାଣର ରକ୍ଷାକର୍ତ୍ତା ଏବଂ ଯିଏ କହିଥିଲେ ଯେ ଆମର ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସ୍ୱାଧୀନତା ଆସିଯାଇଛି। ରକ୍ତ ବିହୁନେ ନଯାଉ ଜୀବନର ମୂଳ ମନ୍ତ୍ର ହେଉଛି ଅଥର୍ବବେଦ ମହାଯଜ୍ଞ 30ଟି ଜିଲ୍ଲାରେ କରିବୁ ଏବଂ ସୁଭାଷ ଚନ୍ଦ୍ରଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚିବୁ। ଏହା
ମୁଁ କ୍ୟାପ୍ଟେନ୍ କରୁଣାକର ନାଥ, ରିଟାୟାର୍ଡ, ସଭାପତି, ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍। ପୂର୍ବ ସୈନିକ। ଆମେ ଦେଶ ପାଇଁ ଆମର ଯେଉଁଟା ୟୁଥ୍ ତାକୁ ସାକ୍ରିଫାଇସ୍ କରିଛୁ।
ଦେଶ ପାଇଁ କିଛି କରିବାକୁ, ସମାଜ ପାଇଁ କିଛି କରିବାକୁ ଚାହୁଁଛୁ। ପ୍ରତିବର୍ଷ ଆମ ଆସୋସିଏସନ୍ ଅନ୍ୟ ଆସୋସିଏସନ୍ ସହିତ ମିଶି ରକ୍ତଦାନ ଶିବିର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥିରେ କରୁ। ଏଇଟା କରି ଆସୁଛୁ ବିଗତ 3-4 ବର୍ଷ ହେଲା, 4 ବର୍ଷ ହେଲା, 4 ବର୍ଷ ହେଲା ଆମେ କରି ଆସୁଛୁ ଏବଂ ଏ ବର୍ଷ ମଧ୍ୟ ଆମେ କରୁଛୁ। 20 ୟୁନିଟ୍ ହେଇଗଲାଣି, ଆଉ ଅନ୍ୟ ଲୋକମାନେ ଆସୁଛନ୍ତି। ଯେହେତୁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ବିଭିନ୍ନ ଜାଗାରେ ଇଏ ଚାଲିଛି, ରକ୍ତଦାନ ଶିବିର ଚାଲିଛି, କେଉଁଠି ଅନ୍ୟ ପ୍ରୋଗ୍ରାମ ଚାଲିଛି, ସେଠି ଆମର ସଭ୍ୟମାନେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ଆସି।